ହେ ଗାଇଜ୍, welcome. ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ନିଜର ଚ୍ୟାନେଲ୍ ବ୍ଲଗ୍ ଷ୍ଟାରକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜାଗା ବୁଲେଇବାକୁ ନେବି, ଯେଉଁଟାକି ଅଛି ଆମର ସମ୍ବଲପୁରରେ। ସମ୍ବଲପୁର ଠାରୁ ମାତ୍ର 23 କିଲୋମିଟର ଦୂରରେ ଅଛି ହୁମା ବକ୍ର ମନ୍ଦିର। ଏହି ଭିଡ଼ିଓରେ ଆମେ ହୁମା ବକ୍ର ମନ୍ଦିର ବୁଲିବା ସାଙ୍ଗେ ସାଙ୍ଗେ ଏଠାରେ ପୁରା ମନ୍ଦିର ବୁଲି ଦେଖିବା। ତା ସହିତ ଏଇ ଜାଗାରେ କ'ଣ ସବୁ ଲୋକ କଥା ଅଛି, କ'ଣ ଇତିହାସ ଅଛି, ତା ସହିତ ଏଇ ଜାଗାକୁ ଆପଣମାନେ କେମିତି ଆସିବେ, କେଉଁଠି ରହିବେ, ତା ବିଷୟରେ ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଦେବି। ଭିଡ଼ିଓଟି ବହୁତ ବଢ଼ିଆ ହେବାର ଅଛି। ଆପଣ ବିଲକୁଲ ଅଧାରୁ ଛାଡ଼ିକି ଯାଆନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆସିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ସମ୍ବଲପୁରରେ ପହଞ୍ଚିବାକୁ ପଡ଼ିବ। ସମ୍ବଲପୁର ଠାରୁ ହୁମାର ଦୂରତା ପାଖାପାଖି 23 କିଲୋମିଟର ଅଟେ। ସମ୍ବଲପୁର ଠାରୁ ଆପଣ ବସ୍ ବା ପ୍ରାଇଭେଟ୍ କାର୍ ବା ଅଟୋ ବୁକ୍ କରିକି, ନହେଲେ ନିଜର ଯଦି ପର୍ସନାଲ୍ କାର୍ ଅଛି, ଆପଣ ପର୍ସନାଲ୍ କାର୍ରେ ଆସିପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୁମା ବକ୍ର ମନ୍ଦିରର ବିଲକୁଲ ମନ୍ଦିର ଗେଟ୍ ପାଖରେ। ଆପଣ ଦେଖିପାରୁଥିବେ, ମନ୍ଦିରର ଚାରିପାଖରେ ଆପଣଙ୍କର ବହୁତ ସାରା ପୂଜା ଦୋକାନ ଅଛି। ଆପଣ ଏଇ ଜାଗାରେ ପୂଜା ସାମଗ୍ରୀ କିଣି ସାରିଲା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ।
ଆସନ୍ତୁ, ଏବେ ଯିବା ମନ୍ଦିର ଭିତରକୁ ବୁଲି ଏବଂ ଦେଖିବା ମନ୍ଦିରର ପରିସର ଭିତରେ କ'ଣ ସବୁ ଅଛି। ମନ୍ଦିରକୁ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପରିସର ବହୁତ ବଡ଼ ଅଛି। ତା ଭିତରେ ଭଗବାନ ଶିବଙ୍କ ମନ୍ଦିର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଛୋଟ ବଡ଼ ମନ୍ଦିର ବି ଅଛି। ମନ୍ଦିରର ଜଷ୍ଟ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଶିବଲିଙ୍ଗ ବହୁତ ସାରା ପୂଜା ପାଉଛନ୍ତି। ଏଇ ଜାଗାରେ ଭଗବାନ ଶନିଙ୍କର ଗୋଟେ ମନ୍ଦିରଟେ ଅଛି। ତା ସହିତ ନବଗ୍ରହ ବି ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିରଟି ବନାଯାଇଛି। ସହିତ ଏଇ ଜାଗାରେ ମାଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ଚାଲନ୍ତୁ ଯିବା, ମାଙ୍କର ଦର୍ଶନ କରିବା ଏବଂ ଆଶୀର୍ବାଦ ନେବା। ଏଠି ମାଙ୍କର ନାଁ ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇ ଜାଗାରେ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଭିତରକୁ ଯିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଛେ। ଆପଣ ଦେଖୁଥିବେ, ମନ୍ଦିରର ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମନ୍ଦିରଟି 46 ଡିଗ୍ରୀ ଆପଣଙ୍କର ବକ୍ର ହୋଇକି ଅଛି। ମୁଁ ଆପଣଙ୍କୁ ନଦୀ ସାଇଡ଼ରୁ ଦେଖିବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଯେମିତି ଆମେ ମହାନଦୀ କୂଳରୁ ଏଣ୍ଟ୍ରି କରୁଛେ, ତାର ବ୍ୟାକ୍ ସାଇଡ଼୍ ଯେଉଁ ଗେଟ୍ ଅଛି, ସେଇ ଜାଗାରେ ଆପଣ ଦେଖିପାରିଲେ କ୍ଲିଅରଲି ଭିଜିବଲ୍ ହେଉଥିବ, ମନ୍ଦିରଟି ଟିକେ ବେଣ୍ଡ ଅଛି। ବେଣ୍ଡ ହେବାର କାରଣ ବହୁତ ସାରା ଲୋକ କଥା ଅଛି। କେହି କେହି କୁହନ୍ତି ମନ୍ଦିରଟି ନଦୀ କୂଳରେ ଥିବାରୁ ବଙ୍କା ହୋଇଯାଇଛି, କେହି କେହି ଅନ୍ୟ କିଛି ରିଜନ୍ ବି କୁହନ୍ତି। ଚାଲନ୍ତୁ, ଏବେ ମନ୍ଦିରରୁ ବାହାରିକି ଯିବା ଆମର ମହାନଦୀ କୂଳକୁ, ଯେଉଁ ଜାଗାରେ ଆପଣ ବହୁତ ସାରା ମାଛ ଦେଖିପାରିବେ। ତା ସହିତ ବହୁତ ସାରା ପୂଜା ଦୋକାନ ମଧ୍ୟ ଅଛି, ଖେଳନା ଦୋକାନ ଅଛି। ଆପଣ ଦି ସାଇଡ଼ରେ ଦେଖିପାରୁଥିବେ। କିଛି କିଣାକିଣି କରିବାକୁ ଚାହିଁଲେ କିଣାକିଣି କରିପାରିବେ। ତା ସହିତ ଏଇ ଜାଗାରେ ଆପଣ ବୋଟ୍ ନେଇକି ପାଖରେ ଆମର ଗୋଟେ ଦ୍ୱୀପ ଟାଇପ୍ର ଅଛି। ଚାରିପଟେ ଆପଣଙ୍କର ମହାନଦୀ ଅଛି, ମଝିରେ ଗୋଟେ ଛୋଟ ଜାଗା ଅଛି। ସେଇ ଜାଗାରେ ମା କାଳୀ ଏବଂ ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ସେଇ ଜାଗାକୁ ବି ଆପଣମାନେ ଯାଇପାରିବେ। ନଦୀ କୂଳରେ ପହଞ୍ଚୁ ପହଞ୍ଚୁ ଆପଣଙ୍କର ଡଙ୍ଗା ଆସିଗଲାଣି। ଆପଣ ଦେଖୁଥିବେ, କିଛି ଲୋକ ସାମ୍ନାରେ ବିଲକୁଲ ଯେଉଁଠି ଆପଣଙ୍କର ଗଛ ଦେଖାଯାଉଛି, ସେଇ ଜାଗାକୁ ଅଛି ଗୋଟେ ମନ୍ଦିର, ସେଇ ଜାଗାକୁ ବୁଲିବାକୁ ଯାଇଥିଲେ, ସେମାନେ ରିଟର୍ନ କଲେଣି। ଏବେ ଆମେ ବୁଲିଯିବା। ଏଇ ଡଙ୍ଗାରେ ଆପଣମାନଙ୍କୁ ଯିବା ପାଇଁ ଟିକେଟ୍ 30 ଟଙ୍କା ପର ପର୍ସନ୍ ଅଛି। ଆପଣମାନେ 30 ଟଙ୍କା ପର ପର୍ସନ୍ ଦେଇକି ବୋଟିଂର ମଧ୍ୟ ମଜା ନେଇପାରିବେ। ବହୁତ ସୁନ୍ଦର ଜାଗା ଅଛି। ଏବେ ତ ବର୍ଷା ଦିନ ପାଇଁ ପାଣି ଟିକେ ଗୋଳିଆ ଅଛି, ନହେଲେ ଏଇ ଜାଗାରେ ବହୁତ ସ୍ଥିର ପାଣି, ତା ସହିତ ଆପଣ ମାଛ ମଧ୍ୟ ଦେଖିବାକୁ ପାଇବେ। ବଟ୍ ଏବେ ବର୍ଷା କାରଣରୁ ମାଛ ଆମେ ଦେଖିପାରିବାନି।
ଡଙ୍ଗାରେ ଆମେମାନେ ବସି ସାରିଛୁ। ବାସ୍ 5ରୁ 10 ମିନିଟ୍ ଭିତରେ ଆମର ସେଇ ମନ୍ଦିର ଜାଗାରେ ପହଞ୍ଚିବା। ଚାଲନ୍ତୁ ଯିବା, ଦେଖିବା ସେଇ ଜାଗା। ନଦୀ ପାର ହେଇକି ଏବେ ପହଞ୍ଚି ଯାଇଛୁ ଆସିକି କାଳୀ ମନ୍ଦିରର ବିଲକୁଲ ଏଣ୍ଟ୍ରି ଗେଟ୍ ପାଖରେ, ଯେଉଁ ଜାଗାରେ କିଛି ପାହାଡ଼ ପାହାଚ ଆମମାନଙ୍କୁ ଚଢ଼ିବାକୁ ପଡ଼ିବ। ପାହାଚ ଚଢ଼ିକି ଗଲେ ଉପରେ ଗୋଟେ ପାହାଡ଼ ଟାଇପ୍ର ଅଛି, ତା ଉପରେ ହିଁ ମା କାଳୀ ଏବଂ ଶିବଙ୍କର ମୂର୍ତ୍ତି ଆପଣ ଦେଖିପାରିବେ, ଯେଉଁ ଜାଗାକୁ ବହୁତ ସୁନ୍ଦର ଭ୍ୟୁ ଅଛି। ଏଠି ଆପଣ ବେଶ କିଛି ସମୟ ଏନ୍ଜୟ କରିପାରିବେ। ଏଇ ଜାଗାରେ ଆପଣ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆପଣ ଦେଖୁଥିବେ, ଏଇ ଯେଉଁ ମୂର୍ତ୍ତି ଅଛି, ଏ ମୂର୍ତ୍ତି ପଛରେ ଗୋଟେ କାହାଣୀ ଅଛି। ଏଇ ଜାଗାରେ ମାଛ ଜଣେ କେଉଟ ଜାତିର ଲୋକ ମାଛ ଧରିଥିଲେ ଏଇ ମନ୍ଦିର କଡ଼ରୁ, ଯେଉଁ କାରଣରୁ ମାଛ ସେ ଘରେ ନେଇକି ମାଛ କାଟିଲା ବେଳକୁ ସେ ମାଛ ଆଉ ଯିଏ କାଟୁଥିଲେ ସେ ଦୁଇ ଜଣ ଯାକ ବହୁତ ସେମାନେ ପଥର ହେଇଯାଇଥିଲେ। ସେଥିପାଇଁ ଏଇ ଜାଗାରୁ କେବେ ବି କେହି ମାଛ ଧରନ୍ତିନି। ଏଇ ଜାଗାରେ ମା କାଳୀ ଶିବଙ୍କ ଛାତି ଉପରେ ଛିଡ଼ା ହୋଇଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଟାକି ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ ଟାଇମ୍ରେ ମା କାଳୀ ଉଗ୍ର ରୂପ ଧାରଣ କରିଥିଲେ, ତାଙ୍କୁ ଶାନ୍ତ କରିବା ପାଇଁ ମହାଦେବ ତାଙ୍କ ପାଦ ଶୋଇ ପଡ଼ିଥିଲେ। ଯାହାଫଳରେ ସେ ଯେତେବେଳେ ମହାଦେବଙ୍କ ଉପରେ ପାଦ ରଖିଲେ, ତାଙ୍କର ଉଗ୍ର ରୂପ ଶାନ୍ତ ହୋଇଯାଇଥିଲା। ଏଇ ଜାଗାରେ ସେଇ ମୂର୍ତ୍ତିକୁ ହିଁ ଦର୍ଶାଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ଶିବଲିଙ୍ଗ, ସରି, ଶିବଙ୍କର ମୂର୍ତ୍ତି, ତା ସହିତ ଆପଣଙ୍କର ମା କାଳୀଙ୍କର ମୂର୍ତ୍ତି ଏଇ ଜାଗାରେ ଆପଣ ଦେଖିବାକୁ ପାଇବେ। କାଳୀଙ୍କର ଦର୍ଶନ କରିସାରିଲା ପରେ ଆପଣ କିଛି ସମୟ ଏଇ ଜାଗାରେ ବସିପାରିବେ। ଚାରିପାଖରେ ଥିବା ମହାନଦୀ ମଝିରେ ଆପଣ ରହିକି ଏଠିକାର ପ୍ରାକୃତିକ ଦୃଶ୍ୟ ଆପଣମାନେ ଉପଭୋଗ କରିପାରିବେ। ତା ସହିତ ଏଇ ଜାଗାର ଆଉ କିଛି ଆପଣଙ୍କର ବୁଲିବାକୁ ମିଳିବନି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।